ନମସ୍କାର, ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ଆମେ ଆଲୋଚନା କରିଥିଲେ ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ ଏଇ କବିତାଟିର ପ୍ରଥମାଂଶ, ଯେ ଆମେ ଦେଖିଲେ ଯେ ଚିଲିକାରେ ଯେଉଁ ମତ୍ସ୍ୟଜୀବୀମାନେ ସନ୍ଧ୍ୟା ସମୟରେ ଫେରି ଆସୁଛନ୍ତି ନିଜ ଗୃହ ଅଭିମୁଖେ, ମୁହାଣ ସମୁଦ୍ର ମୁହାଣ ନିକଟରେ ସେମାନେ ପହଞ୍ଚି ଯାଇଛନ୍ତି, ସେଠାରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ପାଟିରୁ ମାନେ ଧୀର ସମୀର ଦ୍ୱାରା ମାନେ ଭାସି ଆସୁଛି ତାଙ୍କର ସୁଲଳିତ କଣ୍ଠସ୍ୱର। ଆଉ ସେମାନେ ସେଇ ସ୍ୱରରେ ମାନେ ଯେଉଁ ତାଙ୍କର କଣ୍ଠସ୍ୱର ଶୁଭୁଛି, ସେମାନେ କ'ଣ ଗାଉଛନ୍ତି ଯେ କବି ସୂର୍ଯ୍ୟ ଗୀତାମୃତ ତାଙ୍କର କଣ୍ଠରୁ ଝରି ଆସୁଛି, ଯାହା ମନ୍ଦ ମନ୍ଦ ସମୀରଣରେ ଆସିକି ଦୂରରେ ପ୍ରବେଶ କରୁଛି। ଦୂରରେ ଥିବା କବି ମଧ୍ୟ ତାହା ଶୁଣିପାରୁଛନ୍ତି। ଯେତେବେଳେ କବି ସୂର୍ଯ୍ୟ ଗୀତାମୃତ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା ଗୁପତେ ସିନା ମୁଁ ତତେ କହିଦେଲି ବଳି ପଡ଼ିବାରୁ ବ୍ୟଥା, ଏଇ ଗୀତଟି ଯେତେବେଳେ ଏଇ ସଙ୍ଗୀତଟି ମଧୁର ସଙ୍ଗୀତଟି ଶ୍ରବଣ କରିଛନ୍ତି, ସେ ଆତ୍ମବିସ୍ମୃତ ହେଇଯାଇଛନ୍ତି, ଅତୀନ୍ଦ୍ରିୟ ଦେଶରେ ବିଚରଣ କରିଛନ୍ତି, ପୁରାପୁରି ନିଜକୁ ସେ ମାନେ ହଜେଇ ଦେଇଛନ୍ତି ଅତୀନ୍ଦ୍ରିୟ ରାଜ୍ୟରେ। ଆଉ ସେ ମାନେ କବିଙ୍କର ପ୍ରଶଂସାରେ ହେଇ ଉଠିଛନ୍ତି ଶତମୁଖ। ସେ କହୁଛନ୍ତି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ହେ ବଳଦେବ ରଥ, ହେ ରଥ, ତୁମ୍ଭର ଜନ୍ମ ଶୁଭକ୍ଷଣରେ, ନିଶ୍ଚିତ ଭାବରେ କୌଣସି ଶୁଭ ମୁହୂର୍ତ୍ତରେ ହେଇଛି, ଯେଉଁଥିପାଇଁ ତୁମେ ମୃତ୍ୟୁଞ୍ଜୟ ହେଇଛ, ମରିଯାଇକିରି ମଧ୍ୟ ଅମର ହେଇଯାଇଛ। ସମସ୍ତଙ୍କର ମନ ଭିତରେ, ହୃଦୟ ଭିତରେ ତୁମେ ଚିରଦିନ ପାଇଁ ଅମର ହେଇ ରହିଯାଇଛ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମର ମାଟି ଦେହ, ଆମର ଏଇ ଶରୀର ହେଉଛି ମାଟିରେ ଗଢ଼ା, ସର୍ବାଙ୍ଗ ଶରୀର ମାଟିରେ ଗଢ଼ା ଗୋଟେ ପ୍ରକାର। ତେଣୁ ମାନେ ମୃତ୍ତିକାର ମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସେ ସବୁ ଭିନ୍ନ ବିଷୟ, ଏବେ ବୁଝେଇ ବସିଲେ ସମୟ ଢେର ହେଇଯିବ, ତେଣୁ ମୁଁ ବୁଝେଇବିନି। ମାନେ ଶରୀରକୁ ସାଧାରଣତଃ ଆମର ମାଟିରେ ଗଢ଼ା ବୋଲି ମାଟିରେ ଆରମ୍ଭରୁ ସେଇ ମାଟିରେ ଆମର ଜନ୍ମ, ଆଉ ଶେଷରେ ଆମେ ମିଶିଯିବା ପୁଣି ସେଇ ମାଟିରେ। ତେଣୁ କବି ଏଠାରେ କହୁଛନ୍ତି ଯେ ତୁମେ ତୁମର ଏଇ ମାଟି ଦେହ ସିନା ଶ୍ମଶାନ ମାନେ ଗ୍ରାସ କରିଛି ବା ଶ୍ମଶାନରେ ମିଶି ଯାଇଛି, ମଶାଣି ଭୂମିରେ ମିଶି ଯାଇଛି, କିନ୍ତୁ ତୁମେ ଯଶସ୍ୱୀ ହେଇ ଯଶସ୍ୱୀ ଶରୀରରେ ତୁମ୍ଭେ ଚିର ଆୟୁଷ୍ମାନ ହେଇ ରହିଛ। ଅର୍ଥାତ୍ ତୁମର ଆୟୁଷ ଏପର୍ଯ୍ୟନ୍ତ ସରିନାହିଁ, ସମସ୍ତଙ୍କ ହୃଦୟରେ ତୁମେ ନିଜର ସ୍ଥାନ ଅଳଙ୍କୃତ କରି ରହିଛ। ମୀନ ଆକର୍ଷଣ ଆସେ ପୋତପାଳ, ପୋତପାଳ କହିଲେ ନୌକା ଚାଳକ, ସେଇ ଯେଉଁ ମାନେ ମତ୍ସ୍ୟଜୀବୀ ମାନେ, ସେଇ ମୀନ ଆକର୍ଷଣ ଆସେ, ମୀନ କହିଲେ ମାଛ, ତାଙ୍କର ଆକର୍ଷଣ ପାଇଁ, ତାଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ପୋତପାଳ ମାନେ ବା ନୌଚାଳକ ମାନେ କ'ଣ କରିଛନ୍ତି, ମୀନକୁ ଆକର୍ଷଣ କରିବା ଆଶାରେ କ'ଣ କରିଛନ୍ତି, ତରଣୀରେ ଜାଳି ଦେଲାଣି ମଶାଲ। ସେମାନେ ନୌକା, ନିଜ ନିଜ ନୌକା ଉପରେ ମଶାଲ ଜାଳି ଦେଇଛନ୍ତି। ଏକ ଦୁଇଟି କାମ ଦଉଛି ସେଇଟା, ଗୋଟେ ହେଉଛି ସନ୍ଧ୍ୟା ସମୟ ଉପନୀତ ହେବାରୁ ଚତୁର୍ଦିଗ ଆଉ କିଛି ସମୟ ପରେ ଅନ୍ଧକାର ହେଇଯିବ, ସେଇ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ମଶାଲର ଆବଶ୍ୟକତା ରହିଛି, ସେଇଥିପାଇଁ ବି ମଶାଲ ଜାଳିଛନ୍ତି। ତା ସହିତ ମଶାଲ ଜାଳିବା ଦ୍ୱାରା କ'ଣ ହେବ, ଦୂରରୁ ମାନେ ଯାହା ମାଛ ସବୁ ଯେଉଁ ଚିଲିକା ବକ୍ଷରେ ଥିବେ, ସେମାନେ ମାଛ ସବୁ ଆଲୁଅ ପ୍ରତି ଆକର୍ଷିତ ହେଇ ଆସିବେ ଏବଂ ନୌକା ଉପରକୁ ଲମ୍ଫ ପ୍ରଦାନ କରନ୍ତି ସେଭଳି ଭାବରେ। ଫଳରେ ମତ୍ସ୍ୟମାନେ ଆକର୍ଷିତ ହେବାରୁ ଏମାନଙ୍କର ମତ୍ସ୍ୟଜୀବୀମାନଙ୍କର ବିଶେଷ ଲାଭ ହୁଏ। ଏଇସବୁ କାରଣରୁ ସେଇ ପୋତପାଳମାନେ ବା ନୌଚାଳକମାନେ ନିଜ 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 ଡଙ୍ଗାରେ ମଶାଲ ସବୁ ଜାଳି ଦେଇଛନ୍ତି। ତରଣୀରେ ଜାଳି ଦେଲାଣି ମଶାଲ, ତରଣୀ କହିଲେ ନୌକା। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। କେତେ ସୁନ୍ଦର ଭାବରେ କବି ଏ ପର୍ଯ୍ୟାୟରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ କାହା ସହିତ କାହାର ତୁଳନା କରିଛନ୍ତି, ଭଲ ଭାବରେ ବୁଝିବେ ଏଇ ଜିନିଷଟି ଯେ ଏଇ ପୃଥିବୀରେ ମଧ୍ୟ ଯେ ମାନେ କିଭଳି ମୀନ ଆକର୍ଷଣ ମଶାଲ ପ୍ରତି ଆକର୍ଷିତ ହେଇଯାଏ, ଠିକ୍ ସେହିଭଳି ମଣିଷ ମଧ୍ୟ ଭବେ, ଭବେ କହିଲେ ସଂସାରରେ ପାପମୂର୍ତ୍ତି ମଧ୍ୟ ଠିକ୍ ସେହିଭଳି ଅଟେ।
ପାପର ସ୍ୱରୂପ ମଧ୍ୟ ଠିକ୍ ସେହିଭଳି ଅଟେ, ମଶାଲ ଭଳି ଅଟେ। ପାପର ସ୍ୱରୂପ କିଭଳି ଅଟେ? ନୌକାରେ ଜଳୁଥିବା ମଶାଲ ଭଳି ଅଟେ, ଯାହାଦ୍ୱାରା କି ମଣିଷ ଆକର୍ଷିତ ହେଇ ପାପ ପଙ୍କରେ ଘାଣ୍ଟି ହୁଏ, ଶେଷରେ ଯନ୍ତ୍ରଣା ମଧ୍ୟ ଭୋଗ କରେ। ଆଉ ଏଇ ପାପ ମୂର୍ତ୍ତି କେମିତି ଦେଖିବାକୁ? ସେ ଅତି ସୁନ୍ଦର, ଅତି ଆକର୍ଷଣୀୟ ରୂପରେ ଆସେ। ସ୍ପର୍ଶେ ମାରାତ୍ମକ, ତାକୁ ଛୁଇଁଲା ମାତ୍ରକେ ମାନେ ଅତି ମାରାତ୍ମକ ସେ, ମାନେ ପାପ ପଙ୍କରେ ଯିଏ ବୁଡ଼ିଯାଏ ସେ କେତେ ଯେ ଯନ୍ତ୍ରଣା ଭୋଗ କରେ କେବଳ ସେ ହିଁ ଜାଣେ। କିନ୍ତୁ ତାକୁ ଛୁଇଁବା ପୂର୍ବରୁ ତାହା ଅତି ସୁନ୍ଦର ଦିଶେ, ମନଲୋଭା ଦିଶେ, ତେଣୁ ତା ପ୍ରତି ସବୁ ମଣିଷ ଆକର୍ଷିତ ହେଇଯାଆନ୍ତି। ରୂପେ ରମ୍ୟ ଦିଶେ, ମାନେ ରୂପରେ ସେ ଅତି ଆକର୍ଷଣୀୟ ଦିଶେ, ସୁନ୍ଦର ଦିଶେ। ସେହି କାରଣରୁ ହିଁ ପାପ ପ୍ରତି ସମସ୍ତଙ୍କର ଆସକ୍ତି ଥାଏ। ଧରନ୍ତୁ ମାନେ କେହି ଯଦି କାହାକୁ ମାରିବାକୁ କହୁଛି କିମ୍ବା କାହାକୁ କଷ୍ଟ ଦେବା ପାଇଁ କହୁଛି ନା, ତୁ ଯଦି ତାକୁ କଷ୍ଟ ଦେବୁ ନା, ରାସ୍ତାରେ ଯାଉଥିବ ତୁ ତାକୁ, ଆଜିକାଲି ଏଇଭଳିଆ ମନୋବୃତ୍ତି ସମସ୍ତଙ୍କର, କାହାକୁ ମାରିଦେବୁ କି ଆଉ କ'ଣ କରିବୁ, ତାକୁ କଷ୍ଟ ଦେବୁ, ତାହେଲେ ମୁଁ ତୋତେ ବହୁତ ପଇସା ଦେବି। ଧନ ଲୋଭ, ଆମେ ଭଲ ଭାବରେ ଜାଣୁଛୁ ଧନ ଲୋଭ କରିବା ବି ପାପ, ଆଉ ସେଇଟା ତ ପାପର ଧନ। ଅନ୍ୟକୁ କଷ୍ଟ ଦେବାର ଯେଉଁ କଷ୍ଟ ଦେଇକି ଯେଉଁ ପଇସା ପାଇବା ଆମେ, ତାହା ହେଉଛି ପାପର ଧନ। କିନ୍ତୁ ତଥାପି ମଣିଷ ଆକର୍ଷିତ ହେଇଯାଏ। ଅନେକ ଲୋକ ଅଛନ୍ତି ସେଇ ପାପ ପ୍ରତି ମଧ୍ୟ ଆସକ୍ତ ହୁଅନ୍ତି। ଧରନ୍ତୁ ବେଶ୍ୟା ନାରୀମାନେ ନାରୀ ଗୃହକୁ ଯିବ, ନିଜ ସ୍ତ୍ରୀ ଥିବ ଘରେ, ସୁନ୍ଦରୀ ସ୍ତ୍ରୀ ଥିବ, ଅଥଚ ବେଶ୍ୟା ଗୃହକୁ ଯିବେ, ତାକୁ ପଇସା ଦେଇକିରି ତାକୁ ତା ସେଇ ସ୍ତ୍ରୀ ସହିତ ମାନେ ନିଜର ଲୀଳା ରଚନା କରିବେ, ତାହେଲେ ସେଇଟା ବି ହେଉଛି ବଡ଼ ପାପ। ଆଉ ସେଇ ପାପରୁ ବି ପାପ ନାହିଁ, କିନ୍ତୁ ସ୍ତ୍ରୀର ମୋହ ତାଙ୍କୁ ସେ ଆଡ଼କୁ ଟାଣି ନେଉଛି, ସ୍ତ୍ରୀର ରୂପ ସେ ଆଡ଼କୁ ଟାଣି ନେଉଛି। ତେବେ ଏଇଟା ବି ହେଉଛି ବଡ଼ ପାପ। ପାପ ସବୁବେଳେ ସୁନ୍ଦର ରୂପ ନେଇ ଆସେ, କିନ୍ତୁ ଶେଷରେ ଭାରି ଯନ୍ତ୍ରଣା ଦିଏ। ଆଉ ଯେ ମଣିଷ ତା ପ୍ରତି ଆସକ୍ତ ହେଇ ଅନେକ କିଛି ପାପ ଜୀବନରେ କରିବସେ। ଭବେ ପାପମୂର୍ତ୍ତି ପରି ଅଟଇ ସେ। ତେଣୁ ଏ ମଶାଲକୁ କବି ପାପମୂର୍ତ୍ତି ବୋଲି କହିଛନ୍ତି, ସଂସାରର ପାପମୂର୍ତ୍ତି ବୋଲି କହିଛନ୍ତି। ଆଉ ଯେଉଁ ପାପମୂର୍ତ୍ତିର ଆକର୍ଷଣରେ ମଣିଷ ଯେଭଳି ଆକର୍ଷିତ ହେଇଯାଏ ଆଉ ପାପ କରିବସେ, ଶେଷରେ ସେ ଅନେକ ଯନ୍ତ୍ରଣା ମଧ୍ୟ ଭୋଗ କରେ ତାର ପ୍ରତିବଦଳରେ, କିନ୍ତୁ ତଥାପି ସେ ସମୟରେ ସେ ଭୁଲିଯାଏ, ତାର ରମ୍ୟ ରୂପରେ ଆକର୍ଷିତ ହେଇଯାଏ। ଠିକ୍ ସେଭଳି ମଶାଲ ପ୍ରତି ଆକର୍ଷିତ ହେଇ ମୀନ ଯେତେବେଳେ ନୌକାକୁ ଡେଇଁ ପଡ଼େ, ସେ ଭଲ ଭାବରେ ଜାଣିଥାଏ କି ମୋର ଏବେ ମୃତ୍ୟୁ ସମୟ ଉପସ୍ଥିତ, କିନ୍ତୁ ତଥାପି ସେଇ ଉପରକୁ ସେ ଡେଇଁ ପଡ଼େ। ମଶାଲର ଆଲୁଅ ତାକୁ ଏମିତି ଭାବରେ ଆକର୍ଷିତ କରେ ଯେ ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। କବି ଏଠାରେ ବର୍ଣ୍ଣନା କରୁଛନ୍ତି ପାପ ଗର୍ତ୍ତରେ, ପାପ ରୂପକ ଗାତ ଭିତରେ ଯେଭଳି ଅଜ୍ଞାନ ବ୍ୟକ୍ତି, ଯେଉଁମାନଙ୍କର ଜ୍ଞାନ ନଥାଏ, ପାପ ରୂପକ ଅଜ୍ଞାନରେ ଯେମିତି ଡେଇଁ ପଡ଼ନ୍ତି, ଅଜ୍ଞାନ ପାପ ରୂପକ ଗାତ ଭିତରକୁ ଯେମିତି ଡେଇଁ ପଡ଼ନ୍ତି, କୂଅ ଭିତରକୁ ଯେମିତି ଡେଇଁ ପଡ଼ନ୍ତି, ଠିକ୍ ସେହିଭଳି ତରି ଗର୍ଭେ, ତରି ଗର୍ଭେ କହିଲେ ନୌକାର ଗର୍ଭକୁ ମୀନମାନେ ମଧ୍ୟ ଡେଇଁକିରି ନିଜର ପ୍ରାଣ ବିସର୍ଜନ କରିଥାନ୍ତି, କେବଳ ସେହି ମଶାଲ ଦ୍ୱାରା ଆକର୍ଷିତ ହେଇକିରି। ତରଙ୍ଗେ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଅନ୍ତର୍ହିତ ହେବା ମାନେ ଉଭାନ ହେଇଯିବା, ଦେଖା ନଦେବା। ତରଙ୍ଗ, ଚିଲିକାର ଯେଉଁ ତରଙ୍ଗ ସୃଷ୍ଟି ହେଉଛି ପବନ ଦ୍ୱାରା, ଯେଉଁ ଚିଲିକାର ଯେଉଁ ତରଙ୍ଗ, ପାଣିରେ ଯେଉଁ ଜଳର ତରଙ୍ଗ ସୃଷ୍ଟି ହେଉଛି, ଆପଣମାନେ ତରଙ୍ଗ ଦେଖିଥିବେ, ଢେଉ ଦେଖିଥିବେ, ଯେଉଁମାନେ ସମୁଦ୍ରକୁ ଯାଇଥିବେ, ସମୁଦ୍ର ନହେଲେ ବି ଯେଉଁଠାରେ ମାନେ ପବନ ବହୁଥାଏ, ନଦୀ ଭଳିଆ ସ୍ଥାନରେ ମଧ୍ୟ ଛୋଟ ଛୋଟ ତରଙ୍ଗ ସବୁ ଆସିକିରି କୂଳ ଛୁଇଁ ଯାଉଥାଏ, ପୁଣି ଫେରି ଯାଉଥାଏ। ଆଉ ସମୁଦ୍ରରେ ତ ବଡ଼ ବଡ଼ ତରଙ୍ଗ ସବୁ ଏଭଳି କି ଆମର ମାନେ ମୁଣ୍ଡ ଉପର ପର୍ଯ୍ୟନ୍ତ ମଧ୍ୟ ଏଭଳି ବଡ଼ ବଡ଼ ତରଙ୍ଗ ମଧ୍ୟ ରହିଛି। ତେବେ ଏଇଭଳିଆ ମାନେ ଛୋଟ ବଡ଼ ତରଙ୍ଗ ସବୁ ଯେଉଁ ଉଠୁଥାଏ ଚିଲିକା ବକ୍ଷରେ, ସେଇଥିରେ ବୋଇତ କ'ଣ ହେଉଥାଏ, ମାନେ ଦୋଳି ଖେଳିଲା ପ୍ରାୟ ଦୋଳାୟମାନ ଅବସ୍ଥାରେ ଚାଲିଥାଏ। ଏମିତି ଦୋଳାୟମାନ ଅବସ୍ଥାରେ ଉପର ତଳ ହେଇ ଚାଲିଥାଏ, ତରଙ୍ଗରେ ଦୋହଲି ଦୋହଲି ଚାଲିଥାଏ। ଆଉ ବେଳେବେଳେ ତାହା ଆଖିକୁ ଦିଶେ, ଆଉ ବେଳେବେଳେ ଆଖି ଆଗରୁ ଅପସରି ଯାଏ, ଅନ୍ତର୍ହିତ ହେଇଯାଏ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଏଇଠାରେ ସେଇ ତରଙ୍ଗର ମାନେ ଦେଖାଦେବା ଆଉ ତିରୋହିତ ହେଇଯିବା ଏଇ ଦୃଶ୍ୟକୁ, ଅନ୍ତର୍ହିତ ହେଇଯିବା ଏଇ ଦୃଶ୍ୟକୁ କବି ପୁଣି ଆଉ ଗୋଟିଏ ହିସାବରେ ଆମର ମାନେ ଏଇ ଜୀବନର ଗୋଟିଏ ସୁନ୍ଦର ତଥ୍ୟ ସହିତ ଯୋଡ଼ି ଦେଇଛନ୍ତି। କ'ଣ? ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀ ମନରେ ଯେଭଳି ବେଳେବେଳେ ଆଶା ଦେଖାଦିଏ, ଯେଉଁମାନେ ଦୁଃଖୀ ସେମାନେ ସୁଖୀ ହେବାର ଯେଉଁ ମନ ଭିତରେ ଆଶା ପୋଷଣ କରନ୍ତି, ସେଇ ଆଶାର କେତେବେଳେ ଉତ୍ଥାନ ଘଟେ, ପୁଣି କେତେବେଳେ ତାହା ନୈରାଶ୍ୟରେ ପରିବର୍ତ୍ତନ ହେଇଯାଏ। ଦୁଃଖୀ ମନରେ ଯେଭଳି ଉତ୍ଥାନ ପତନ ଦେଖା ଦେଇଥାଏ, ଠିକ୍ ସେଇଭଳି ଏଇ ଯେଉଁ ସମୁଦ୍ରର ବୋଇତ ଗୁଡ଼ିକର ମଧ୍ୟ ଉପର ତଳ ହେବାର, ଆବିର୍ଭାବ ତିରୋହିତ ହେବାର ଦୃଶ୍ୟକୁ କବି ବର୍ଣ୍ଣନା ମାନେ ତୁଳନା କରିଛନ୍ତି। ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଯେହେତୁ ନିଶା ସମୟ ଆଗ ମାନେ ଆଗକୁ ଆସିବାକୁ ଯାଉଛି, ଅର୍ଥାତ୍ ନିଶା ଆଗମ ପ୍ରାୟ, ରାତ୍ରି ସମୟ ଆଗମ ପ୍ରାୟ, ସେଇଥିପାଇଁ କ୍ରମେ କ୍ରମେ ଲୋକ କୋଳାହଳ, ଜନ କୋଳାହଳ ସବୁ ମାନେ ଲୋକମାନଙ୍କର ଯିବା ଆସିବା, କଥାବାର୍ତ୍ତା କରିବା ଏଇସବୁ ମାନେ ଧୀରେ ଧୀରେ କମି କମି ଯାଉଛି। କାରଣ ରାତ୍ରି ସମୟ ହେଉଛି ସମସ୍ତଙ୍କର ବିଶ୍ରାମର ସମୟ। ତେଣୁ ରାତ୍ରି ସମୟ ମାନେ ଉପସ୍ଥିତ ହେବାକୁ ଯାଉଥିବା ହେତୁ ଆସ୍ତେ ଆସ୍ତେ ମାନେ ଜନ କୋଳାହଳ କମି କମି ଯାଉଛି, ଆଉ ଅବନୀ ଆସ୍ତେ ଆସ୍ତେ ନିଶ୍ଚଳ, ପୃଥିବୀ, ଏ ପୃଥିବୀ ଆସ୍ତେ ଆସ୍ତେ ନିଶ୍ଚଳ ହେବାକୁ ଯାଉଛି। ମାନେ ଜନକୋଳାହଳ କମିଯିବା ହେତୁ ଧୀରେ ଧୀରେ ମାନେ ନୀରବ ହେବା ପାଇଁ ଯାଉଛି ବା ନିଶ୍ଚଳ ହେବା ପାଇଁ ଯାଉଛି। ତେବେ ଆଜି ବି ଏତିକିରେ ଆମର ଭିଡ଼ିଓଟି ଆମେ ଶେଷ କରିବା। ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ଆଲୋଚନା କରିବା। ମୁଁ ଚାହୁଁନାହିଁ କି ବେଶୀ ପଢ଼େଇ ଦେଇକରି, ବେଶୀ ପଢ଼େଇ ଦେଲେ ବି ମନେ ରଖିବା ଅସୁବିଧା ହେବ ବୋଲି ମୁଁ ଭାବେ। ତେଣୁ ଅଳ୍ପ ଅଳ୍ପ ଆମେ ଆଲୋଚନା କରିବା, ଆଉ ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଆଜି ଏତିକିରେ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ, ଆଉ ଯଦି କୌଣସି ଜାଗାରେ ଅବୁଝା ଥିଲେ ମଧ୍ୟ ତାହା ମଧ୍ୟ ଲେଖି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରିବାକୁ ମୋଟେ ଭୁଲିବେ ନାହିଁ। ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ ସମସ୍ତେ ଜାଣିପାରିବେ ଏବଂ ମାନେ ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ବୁଝିବି। ଯଦି ସବସ୍କ୍ରାଇବ୍ କରିନଥିବେ ତେବେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ ତଥା ଅଲ୍କୁ ଯଦି ଦବେଇ ଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। ନମସ୍କାର।